କଟକରେ କରୋନା ପଜିଟିଭ୍ ଚିହ୍ନଟ ପରେ ପୁରା ସହର ସଟ୍ଡାଉନ୍। ସେପଟେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବକ୍ସିବଜାର ଅଞ୍ଚଳରେ ସୃଷ୍ଟି ହୋଇଛି କୋକୁଆ ଭୟ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସହ ଆଉ କିଛି ଲୋକଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଇଥିବାରୁ ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଏଥିସହିତ କଟକ ସହରବାସୀମାନଙ୍କୁ ଜଣାଇ ଦିଆଯାଉଛି କି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଗତକାଲି ସନ୍ଧ୍ୟା 8ଟା ଠାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ।
କଟକରୁ କରୋନା ରୋଗୀ ଆକ୍ରାନ୍ତ ଚିହ୍ନଟ ପରେ ସହରରେ ସଟ୍ଡାଉନ୍। ଆପଣ ଦେଖୁଛନ୍ତି ସବୁବେଳେ ବ୍ୟସ୍ତବହୁଳ କଟକ ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ। ଆଉ ଇଏ ହେଉଛି ଆକ୍ରାନ୍ତ ଚିହ୍ନଟ ହୋଇଥିବା ବକ୍ସି ବଜାର ଅଞ୍ଚଳ। କଟକରେ ଏସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଖାଁ ଖାଁ। କେବଳ ଏହି ଦୁଇଟି ସ୍ଥାନ ନୁହେଁ, ପୁରା ସହରର ରାସ୍ତାଘାଟ ହୋଇଯାଇଛି ଏମିତି ଜନଶୂନ୍ୟ। ଗତ ରାତିରେ ଲକଡାଉନ ଉଲ୍ଲଂଘନକାରୀଙ୍କୁ ପୋଲିସର ମାଡ଼ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ଛାନିଆ ହୋଇଛନ୍ତି। ଏହା ସହ ଶନିବାର ସକାଳୁ ସହରର ଗଳିକନ୍ଦିରେ ପଇଁତରା ମାରିଛି ପିସିଆର ଭ୍ୟାନ୍। ସେପଟେ କଟକ ଡିସିପି କହିଛନ୍ତି, ହସ୍ପିଟାଲ ସମ୍ପର୍କୀୟ ଅତ୍ୟନ୍ତ ଜରୁରୀ କାମ ଛଡ଼ା ଘରୁ ବାହାରୁଥିବା ଲୋକଙ୍କୁ ଅଟକ ରଖାଯାଉଛି।
ଆମେ ଲୋକକୁ ଗୋଟେ ଅପିଲ କରୁଛୁ କି ସେମାନେ ନିଜେ ଘରେ ରହନ୍ତୁ, ବାହାରନ୍ତୁ ନାହିଁ। ଗ୍ରୋସରୀ, କ୍ଷୀର और ପରିବା ନାମରେ ବିଲକୁଲ ବାହାରିବେ ନାହିଁ। ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ହଠାତ୍ ତାଙ୍କର ଯଦି କିଛି, ତ ସେ ଡାଏଲ୍ 100କୁ ଫୋନ୍ କରିକି SMS ପାଇଲା ପରେ ହିଁ ବାହାରିବେ, ଅଦରୱାଇଜ୍ ବାହାରିବେ ନାହିଁ।
ଷଷ୍ଠ କରୋନା ପଜିଟିଭ ଚିହ୍ନଟ ହେବା ପରେ କଟକ ବକ୍ସିବଜାର ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ପ୍ରାୟ 5000 ଲୋକ ବସବାସ କରୁଥିବା ବକ୍ସିବଜାର ଅଞ୍ଚଳକୁ ସାନିଟାଇଜ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କ୍ୟାମ୍ପ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି। କିନ୍ତୁ ସେହି ସ୍ଥାନର ଆଉ କିଛି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଇବା ପରେ ଏବେ ଚିନ୍ତା ବଢ଼ିଛି। ତେବେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, କରୋନା ଲକ୍ଷଣ ପ୍ରକାଶ ପାଉଥିବା ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ସହ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯିବ।
ତାଙ୍କର ଆମେ ହିଷ୍ଟ୍ରି ନେଇଛୁ। ହିଷ୍ଟ୍ରି ନେଲା ପରେ ସେ ଯେଉଁ ଯେଉଁ ଜାଗାକୁ ଯାଇଥିବ, ସେ ଜାଗାରେ ଆମେ ବୁଲିକିରି ତାଙ୍କର କଣ୍ଟାକ୍ଟଟାକୁ ଲିଷ୍ଟିଂ ହେବ। ଲିଷ୍ଟିଂ ହେଲା ପରେ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ। ଯେହେତୁ ସେମାନେ କଣ୍ଟାକ୍ଟରେ ଆସିଛନ୍ତି ଏବଂ ଇଏ ମଧ୍ୟ ପଜିଟିଭ୍ ବାହାରିଛି, ତେଣୁ ସେମାନଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିକିରି ତାଙ୍କର ଇଏ କରିବୁ।
କଟକ ସହରର ହଜାର ବର୍ଷର ଇତିହାସରେ ବୋଧହୁଏ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିଥିବ। ତେବେ ପୋଲିସ ଭୟ ଯୋଗୁଁ ନୁହେଁ, ବରଂ ଯଦି ଲୋକେ ନିଜେ ସଚେତନ ହୋଇଯିବେ, ତେବେ କରୋନା ବିରୁଦ୍ଧରେ ଆରମ୍ଭ ହୋଇଥିବା ଲଢ଼େଇରେ ଆମର ବିଜୟ ନିଶ୍ଚିତ ହେବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।